ଘନ ଘନ ସାଇରନ୍ ଭିତରେ କମ୍ପି ଉଠିଲା ପାରାଦୀପ। କମ୍ପାନୀ ସାରା ଦୌଡ଼ୁଥିଲା ଆମ୍ବୁଲାନ୍ସ। ବନ୍ଦର ନଗରୀର ରାସ୍ତାରେ ତିଆରି ହୋଇଥିଲା ଗ୍ରୀନ୍ କରିଡର ଓ କମ୍ପାନୀରୁ 18 ବାକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଆହତ ଶ୍ରମିକଙ୍କୁ। ତେବେ ଏହା କୌଣସି ବିସ୍ଫୋରଣ କି ଗ୍ୟାସ୍ ଲିକ୍ ଜନିତ ଦୁର୍ଘଟଣା ନଥିଲା, ଥିଲା ଏକ ମକ୍ ଡ୍ରିଲ୍। ଦ୍ରୁତ ଶିଳ୍ପାୟନ ପାଇଁ ଅନେକ ସମୟରେ ବିଭିନ୍ନ କାରଖାନାମାନଙ୍କରେ ଯାନ୍ତ୍ରିକ ତ୍ରୁଟି ବା ବିଷାକ୍ତ ରାସାୟନିକ ନିର୍ଗମନରୁ ଆକସ୍ମିକ ବିପର୍ଯ୍ୟୟ ଘଟୁଛି। ଏହାକୁ ପ୍ରତିହତ କରିବାକୁ ଜାତୀୟ ସ୍ତରରେ ଆରମ୍ଭ ହୋଇଛି ପ୍ରଶିକ୍ଷଣ କାର୍ଯ୍ୟ। ଗୁରୁବାର ଦିନ ବନ୍ଦର ନଗରୀ ପାରାଦୀପରେ ହୋଇଯାଇଛି ମକଡ୍ରିଲ୍। ପାରାଦୀପରେ ଗଚ୍ଛିତ ଅଛି 1,20,000 ଟନ୍ର ଆମୋନିଆ ଗ୍ୟାସ୍ ସହିତ ବହୁ ମାରାତ୍ମକ କେମିକାଲ। ଯଦି କୌଣସି ଦୁର୍ଘଟଣା ହୁଏ, ଧନ ଜୀବନକୁ କିପରି ସୁରକ୍ଷିତ ରଖାଯାଇପାରିବ, ତାକୁ ନେଇ ତାଲିମ ଦିଆଯାଇଛି। ଏଥିରେ ଇଫ୍କୋ ସାର କାରଖାନା ସମେତ ଚାରୋଟି ଶିଳ୍ପ ସଂସ୍ଥାର ସୁରକ୍ଷାକର୍ମୀ ଓ ଟେକ୍ନିସିଆନଙ୍କୁ ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍ ପକ୍ଷରୁ ତାଲିମ ଦିଆଯାଇଛି। ଗ୍ୟାସ୍ ଲିକ୍ ରୋକିବା ଏବଂ ଏହାର ମରାମତି ଓ ଗ୍ୟାସ୍ ଲିକ୍ ଜନିତ ଦୁର୍ଘଟଣାର ଶିକାର ହୋଇଥିବା କାର୍ଯ୍ୟରତ ଶ୍ରମିକମାନଙ୍କୁ ଉଦ୍ଧାର କରିବାର କୌଶଳ ପ୍ରଦର୍ଶନ କରାଯାଇଥିଲା।
ଆମର ଆକ୍ଚୁଆଲି ଏନ୍ଡିଏମ୍ଏ ତରଫରୁ ଆଉ ଓଏସ୍ଡିଏମ୍ଏ ସହିତ ଜଏଣ୍ଟଲି ଆମର ପାରାଦୀପରେ ଚାରିଟା ଜାଗାରେ କରାହେଉଛି। ଯେହେତୁ ପାରାଦୀପ ଆମର ଇଣ୍ଡଷ୍ଟ୍ରିଆଲ ହବ୍ ଟୋଟାଲି ଏଠି, ତେଣୁ ଆମର ଏଠି ପାରାଦୀପ ପୋର୍ଟକୁ ନେଇକି ତିନି, ମାନେ ଆଉ ତିନିଟା ଇଣ୍ଡଷ୍ଟ୍ରିରେ, ପାରାଦୀପ ପୋର୍ଟକୁ ନେଇକି ଟୋଟାଲ ଚାରିଟା ଇଣ୍ଡଷ୍ଟ୍ରିରେ ଆଜିର ଏଇ କେମିକାଲ ମକ୍ ଏକ୍ସରସାଇଜ କରାଯାଉଛି। ଟାଉନସିପ୍ର ଲୋକମାନେ ଯେଉଁ ପାଖାପାଖି ଅଛନ୍ତି, ସେମାନଙ୍କ ବି ଆୱାରନେସ୍ ତାଙ୍କର କ୍ରିଏଟ୍ କରାଇବ, ପ୍ଲସ୍ ଏଇଠି ଯେଉଁ ଇଣ୍ଡଷ୍ଟ୍ରିରେ ଯେଉଁମାନେ କାମ କରୁଛନ୍ତି, ତେଣୁ ସବୁ ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରାଇବ ଏବଂ ସମସ୍ତ ଟାସ୍କ ଫୋର୍ସ ମାନେ ବି, ସେମାନେ ବି କେମିତି କିଭଳି ଭାବରେ ପ୍ରିପେୟାର ହେଇପାରିବେ, ଏମିତି ଯଦି କିଛି ଏକ୍ସିଜେନ୍ସି ଆସେ ତାହେଲେ, ସେଥିପାଇଁ ଏଇଟା ଗୋଟେ ପ୍ରୟାସ।
ସପୋଜ ଗୋଟେ ଇନସିଡେଣ୍ଟ ହେଇଗଲା, ତେଣୁ ତା ପାଇଁ ଆମେ ତ ଇମିଡ଼ିଏଟ୍ ଗୋଟେ ପ୍ରିପାରେସନ୍ କରିପାରିବାନି। ତେଣୁ ସେଇଟା ମକ୍ ଡ୍ରିଲ୍ କରାହେଉଛି, ସୋ that ଆମେ ସବୁବେଳ ପାଇଁ ସଜାଗ ରହିବା, ଆକ୍ଟିଭ୍ ରହିବା। ଏନି ଇନସିଡେଣ୍ଟ ହେଲେ ତାକୁ କେମିତି ଆମେ ସାମ୍ନା କରିବା ଏବଂ ରିସ୍କ ଅପରେସନ୍ କରିବା।
ତେଣୁକରି ଆମକୁ ଯେମିତି ଟ୍ରିଟମେଣ୍ଟ କରନ୍ତି ସେମିତି କଲେ। ତାପରେ ମୋତେ ଦେଖିଲେ ମୋର ସିରିୟସ୍ ଅଛି। ସିରିୟସ୍ ଥିବାରୁ ମୋତେ ନେଇକି ଗଲେ ଅଠରବାଙ୍କି ମେଡ଼ିକାଲ। ଅଠରବାଙ୍କି ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ମୋତେ ଟିକେ ଭଲ ଲାଗିଲା।
आज हमारे यहाँ पर स्टेट लेवल की एक डिजास्टर मॉक ड्रिल की गई। इस डिजास्टर मॉक ड्रिल के जरिए एक्चुअली हम लोग ने ये पाया कि on site and off site दोनों प्रकार की जब इमरजेंसी आती है, जब हम इंडस्ट्रीज चलाते हैं तो इंडस्ट्रीज़ के अंदर में टॉक्सिक गैसेस और chemicals and fire prone chemicals को भी यूज़ किया जाता है। तो ऐसे कभी केमिकल डिजास्टर हो जाए तो ऐसा ही एक सिनेरियो आज ये क्रिएट किया गया पूरे स्टेट के अंदर में डिफरेंट इंडस्ट्रीज़ में।
ସେହିପରି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଅସନବଣୀ ସ୍ଥିତ ଡାଇନା ଫୋମସ ଶିଳ୍ପାଞ୍ଚଳ ପରିସରରେ ରାସାୟନିକ ବିପର୍ଯ୍ୟୟ ପରିଚାଳନା ସମ୍ବନ୍ଧୀୟ ଏକ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଏହି ମକଡ୍ରିଲରେ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ, ଟାଟା ପାୱାର ପରି ସଂସ୍ଥା ସାମିଲ ହୋଇ ପ୍ରଶିକ୍ଷଣ ଦେଇଛନ୍ତି।
ଏଇଟା ଆମର ରାସାୟନିକ ବିପର୍ଯ୍ୟୟକୁ କେମିତି ଆମେ ମୁକାବିଲା କରିବା, ସେଥି ନେଇକିନା ଗୋଟେ ମକ୍ ଏକ୍ସରସାଇଜ୍ ହେଉଥିଲା। ଏଇଟା ଏନ୍ଡିଏମ୍ଏ ଆଉ ଓଏସ୍ଡେମା ତରଫରୁ ହେଇଛି। ଏଇ ମକ୍ ଏକ୍ସରସାଇଜ୍ରେ ଆମେ ରାଇରଙ୍ଗପୁର ସ୍ଥିତ ଡାଇନା ଫର୍ମସରେ ଆମେ ଆମ ମକ୍ ଏକ୍ସରସାଇଜ୍ ଆରମ୍ଭ କରିଥିଲୁ।
ରାସାୟନିକ ବିପର୍ଯ୍ୟୟ ବାବଦରେ ଗୋଟେ ମକଡ୍ରିଲ୍ ହେଇଥିଲା। ଏଥିରେ ଆମର ଯାହା ସରକାରୀ କାର୍ଯ୍ୟକ୍ରମ ଥିଲା, ସେଥିରେ ଯେମିତି ଲୋକଙ୍କର ଅମୂଲ୍ୟ ଜୀବନ ପ୍ରତିହତ ନ, ମାନେ ନିହତ ନ ହୁଏ, ତାକୁ ପ୍ରତିହତ କରିବା ପାଇଁ ଏ କାର୍ଯ୍ୟକ୍ରମଟି କରାହେଇଥିଲା।
ମାନେ କେମିକାଲ ପଡ଼ିଲେ, ଯଦି ତଳେ ପଡ଼ିଲେ, ନାଇଁ କିଛି ହେଲେ କେମିତି ସେଟାକୁ ରେସ୍କ୍ୟୁ କରିବେ ପିଲାମାନଙ୍କୁ, ସେଇ ବିଷୟରେ। ତାପରେ ଏଟା ଗୋଟେ ଗଭର୍ଣ୍ଣମେଣ୍ଟ ନ୍ୟାସନାଲ୍ ଲେଭେଲ୍ ପ୍ରୋଗ୍ରାମ୍ ଅଛି। ଓଡିଆର୍ଏଫ୍ ଟିମ୍ ଆସିଥିଲେ ଏଠି। ଓଡିଆର୍ଏଫ୍ ଟିମ୍ ରେସ୍କ୍ୟୁ ଟିମ୍ କରୁଛନ୍ତି, ତାଙ୍କୁ ଡାକିଥିଲି ଆମେ। ଆଉ ତାପରେ ଏନ୍ଡିଆର୍ଏଫ୍ ଟିମ୍ ସାଙ୍ଗରେ ମିଶିକରି ଇନ୍ କୋଲାବରେସନ୍ରେ ଏଟା କରୁଛନ୍ତି ଏଟା।
ଭୋପାଳ ଗ୍ୟାସ୍ ଦୁର୍ଘଟଣା ତଥା ବିଭିନ୍ନ କମ୍ପାନୀରେ ଘଟୁଥିବା ଦୁର୍ଘଟଣାଜନିତ କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି ଭାରତ ସରକାରଙ୍କ ପକ୍ଷରୁ ଏହି ମକଡ୍ରିଲର ଆୟୋଜନ ରାଜ୍ୟର ବିଭିନ୍ନ ଶିଳ୍ପାଞ୍ଚଳରେ କରାଯାଉଛି। ଏଥିରେ ଉଭୟ ଜଗତସିଂହପୁର ଓ ମୟୂରଭଞ୍ଜ ଜିଲ୍ଲାର ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ପାରାଦୀପରୁ ସୁମନ୍ତ ସ୍ୱାଇଁ ଏବଂ ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।